କୌଣସି ପ୍ରକାର ତେଲର ସଙ୍କଟ ନାହିଁ। କୌଣସି ପ୍ରକାର ତେଲ ଗଚ୍ଛିତ, ବହୁତ ପ୍ରକାର ଗଚ୍ଛିତ ଅଛି ସବୁ। କିନ୍ତୁ ଏ ଲୋକଙ୍କର, ଆମ ଏଇ ଲୋକମାନଙ୍କର ଯେଉଁ ଭଳିଆ ସିଚୁଏସନ୍, ମାନେ ଚିନ୍ତାଧାରା, କାଳେ ଲୋକ ଆଉ ତେଲ ମିଳିବ ନାହିଁ, ତେଲ କାଳେ ବଢ଼ିଯିବ, ତେଲ କାଳେ ମିଳିବ ନାହିଁ, ସେଇ ସିଚୁଏସନ୍ ନେଇକି ଏପରି ଭିଡ଼ ସମୟ, ନହେଲେ ଆଉ କୌଣସି ପ୍ରକାର ନାହିଁ। ତେଲ ତ ବହୁତ ପ୍ରକାର ଗଚ୍ଛିତ ଏଇଠି ଅଛି, ତେଲ ପ୍ରକାର ଷ୍ଟକ୍ ବି ଅଛି। ଆମର ବର୍ତ୍ତମାନ ବି 40,000 ପେଟ୍ରୋଲ ଅଛି। ନୁହେଁ, ଅନ୍ୟ ସମସ୍ତ ମାନେ ସବୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଗାଡ଼ି ଲମ୍ବା ହେଇକି 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି। ଯାହାଫଳରେ ଯେଉଁ ଗାଡ଼ି ଗୁଡ଼ିକ ଆସିପାରୁନାହିଁ, ଯାହାଫଳରେ ଆସିପାରୁନାହାନ୍ତି, ସେ ଗାଡ଼ିଟାକୁ ବାଧ୍ୟ ହୋଇକିରି ସେମାନେ ଆମର ଭାରତ ପେଟ୍ରୋଲିୟମ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏ 3 ଟଙ୍କାଟା ବଢ଼ିଛି, କୌଣସି ପ୍ରକାର ଇଏ ନୁହେଁ। କିନ୍ତୁ ମେନ୍ ଜିନିଷ ହେଉଛି ଆମର ଅଯଥା ଯେଉଁ ଖର୍ଚ୍ଚ କରୁଛେ, ଆମେ ଯେଉଁ ଗାଡ଼ିରେ ଯିବା ଆସିବା କରୁଛେ, ଅଯଥାରେ ଯେଉଁ ଖର୍ଚ୍ଚ ହେଉଛି, ତେଲଟି ବଞ୍ଚେଇଲେ ଆମର ଦେଶ ପାଇଁ ମଙ୍ଗଳଦାୟକ ହେବ। ସେଥିପାଇଁ ସେମାନେ କହିଛନ୍ତି ଯେ ପୁରା ଟୋଟାଲି ଉପରେ ତେଲଟାକୁ ସଞ୍ଚିତ କରିକି ରଖିବା ପାଇଁ। ଆମର ପୁରା ଏ ଲୋକ ନ୍ୟୁଟ୍ରାଲ ଭାବିଲେ ଯେ କି ନେଗେଟିଭ ଉପରେ ନେଲେ ଯେ କି ଯାହାଫଳରେ ଏ ଭିଡ଼ଟି ହେଉଛି। କୌଣସି ପ୍ରକାର ତେଲର ସଙ୍କଟ ନାହିଁ। କୌଣସି ପ୍ରକାର ତେଲ ଗଚ୍ଛିତ, ବହୁତ ପ୍ରକାର ଗଚ୍ଛିତ ଅଛି ସବୁ। କିନ୍ତୁ ଏ ଲୋକଙ୍କର, ଆମ ଏଇ ଲୋକମାନଙ୍କର ଯେଉଁ ଭଳିଆ ସିଚୁଏସନ୍, ମାନେ ଚିନ୍ତାଧାରା, କାଳେ ଲୋକ ଆଉ ତେଲ ମିଳିବ ନାହିଁ, କ'ଣ ତେଲ ସରିଯିବ, ସେଇ ସିଚୁଏସନ୍ରେ ଏଭଳି ଭିଡ଼ ହେଉଛି। ନା ନା ନା, ପ୍ଲାନିଂଟା ଆମେ କରୁନାହୁଁ, ପ୍ଲାନିଂଟା ଉପର ମୁଟରୁ ହୁଏ। କିନ୍ତୁ ଆମର କୌଣସି ପ୍ରକାର ବଢ଼ିବାର ବି ଏଥିରେ ବନ୍ଦ ନାହିଁ। ଯେଉଁ ତେଲଟି ଷ୍ଟକ୍ ଥାଏ, କୌଣସି ପ୍ରକାର ଆଜିକାଲି ଅଟୋମେସନ୍ ସବୁଥିରେ ଲାଗିଛି, ଆପଣ ଚାହିଁଲେ ବି ଦେଖିପାରିବେ। କୌଣସି ଆମେ ଷ୍ଟକ୍ ବି ରଖିକିରି ଆପଣଙ୍କୁ ଡିସପ୍ଲେମେଣ୍ଟରେ ଆମେ ସବୁବେଳେ ଡିସପ୍ଲେରେ ହୁଏ, ଡିସପ୍ଲେରେ ଦିଆଯାଏ ଯେ ଏତିକି ଷ୍ଟକ୍ ଅଛି, ଏତିକି ସେଲ୍ ଯାଇଛି, ଏତିକି, ସବୁଥିରେ ଡିସପ୍ଲେ ହୁଏ। ସବୁଥିରେ ଅଟୋମେଟିକାଲ ଅଟୋମେସନ୍ ଲାଗିଯାଇଛି, ଯାହାଫଳରେ ଆମର ତେଲର ବଢ଼ିବାର ଯେଉଁ ଆପଣ କହୁଛନ୍ତି ଯେଉଁ ରିଜିନ୍ଟା, ଆମର ତେଲ ବଞ୍ଚେଇବା ପାଇଁ ଆମର ଖାଲି ଗୋଟିଏ ପ୍ରକାର ସିଚୁଏସନ୍ରେ ଚାଲୁ ଫେସ୍ ହେଉଛି। କିନ୍ତୁ ସେଭଳି କୌଣସି ପରିସ୍ଥିତିରେ ସେଭଳି କିଛି ଇଏ ନାହିଁ। ଆମର ଗଣ୍ଡଗୋଳ ବି କରିବାର ଏଥିରେ ନାହିଁ। କିନ୍ତୁ ତେଲଟି ବଞ୍ଚେଇବାଟା ହେଉଛି ନିହାତି। ଲୋକଙ୍କର ମାଇଣ୍ଡଟା ଯେ କି ତେଲ କାଳେ ବଢ଼ିଯିବ, ତେଲ କାଳେ ମିଳିବ ନାହିଁ, ସେଇ ସିଚୁଏସନ୍ ନେଇକି ଏପରି ଭିଡ଼ ସମୟ, ନହେଲେ ଆଉ କୌଣସି ପ୍ରକାର ନାହିଁ। ତେଲ ତ ବହୁତ ପ୍ରକାର ଗଚ୍ଛିତ ଏଇଠି ଅଛି, ତେଲ ପ୍ରକାର ଷ୍ଟକ୍ ବି ଅଛି। ଆମର ବର୍ତ୍ତମାନ ବି 40,000 ପେଟ୍ରୋଲ ଅଛି, 60,000 ଡିଜେଲ ବି ଅଛି। କୌଣସି ପ୍ରକାର ସିଚୁଏସନ୍ ନାହିଁ। କିନ୍ତୁ ଲୋକମାନଙ୍କ ଭିଡ଼ କରିବାଟା ତାଙ୍କ ପାଇଁ, ତାଙ୍କ ମାଇଣ୍ଡଟା କେମିତି କ'ଣ ଅଛି, ମୁଁ ତ ତାଙ୍କ ମାଇଣ୍ଡଟା ନେଇ ଯାଇପାରିବିନି। କିନ୍ତୁ ଭିଡ଼ କ'ଣ ପାଇଁ ଜଣନ୍ତି? ଆଉ ଦେଖନ୍ତୁ, ମୁଁ ବି ଆଜି କହୁଛି, 10 ଦିନ 12 ଦିନ ଭିତରେ ଏଠି କ୍ରିକେଟ ଖେଳିବେ। ଯେତିକି ତେଲ ନେଇକିରି ଗଲେଣି ଲୋକମାନେ, ଯେ କି ଗାଡ଼ିରେ ସମସ୍ତଙ୍କର କ'ଣ ଏମର୍ଜେନ୍ସି ଦରକାର ପଡ଼ୁଛି କି? ସମସ୍ତେ ସେଇ ମାଇଣ୍ଡ ନେଇକି ଯାଉଛନ୍ତି ଯେ କି ଆମ ତେଲ ଆଗକୁ ମିଳିବ ନାହିଁ, ଯେମିତି ମହାବାତ୍ୟା ଗୋଟେ ଭଳି ସେମିତି।
ବର୍ତ୍ତମାନ ଗୋଟେ ଗାଡ଼ିକୁ କେତେ, ଗୋଟେ ବାଇକ୍ କେତେ ଲିଟର ପେଟ୍ରୋଲ ଦଉଛନ୍ତି?
ନାଇଁ, ଗୋଟେ ବାଇକ୍ କ'ଣ, ଆମେ ଫୋର୍ ହ୍ୱିଲର କ'ଣ, ସବୁଯାକ ସମ୍ପୂର୍ଣ୍ଣ ଭାବେ ଯିଏ ଯେତେ ଟଙ୍କାର ମାଗିଲା ସେତିକି ଟଙ୍କାର ଆମେ ଦେଉଛୁ। ତେଣୁ ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ଯେକୌଣସି ଡିଜେଲ ବାଲା, ଯେଉଁ ବ୍ୟାରେଲ ବାଲା ଆସୁଛନ୍ତି, ଜେନେରେଟର ବାଲା, ତାକୁ କମ୍ପାନୀ ହେରିକା ଯାହାର ବନ୍ଦ ହେଇଯାଇଛି ଡିଜେଲ ବିନା, ସେମାନଙ୍କୁ ଆମେ ଫୁଲ୍ ସାମଗ୍ରୀରେ ଦିଆଯାଉ। ନାଇଁ, ଆମର ସରକାରଙ୍କ ତରଫରୁ ପ୍ରଥମରୁ ମନା ହେଇଯାଇଛି ଗାଇଡ଼ଲାଇନରେ ଯେ କି କୌଣସି ପ୍ଲାଷ୍ଟିକ୍ ଜାର୍ରେ ଆମର ପେଟ୍ରୋଲ ଦେବା ମନା। କିନ୍ତୁ ଏମର୍ଜେନ୍ସି, ଅତି ଏମର୍ଜେନ୍ସି ହେଲେ ଆମେ କାଚ ବୋତଲ, ଟିଣ ପାତ୍ର, ଆଲୁମିନିୟମ ପାତ୍ରରେ ଦେବା ପାଇଁ ଆମକୁ କୁହାଯାଇଛି। କିନ୍ତୁ ପରିସ୍ଥିତି ଏଭଳି ହେଇକି ବର୍ତ୍ତମାନ ଜଟିଳ ଅଛି ଯେ କି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆଉ କେତେ ପ୍ରକାର ଏଠୁ ପୁରା ରସୁଲଗଡ଼ ପର୍ଯ୍ୟନ୍ତ ଲାଗିଛନ୍ତି। ଆମରି ପେଟ୍ରୋଲ ପମ୍ପ ବୋଲି ନୁହେଁ, ଏସ୍ କେ ରେହମାନ ନୁହେଁ, ଅନ୍ୟ ସମସ୍ତ ମାନେ ସବୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଗାଡ଼ି ଲମ୍ବା ହେଇକି 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି। ଯାହାଫଳରେ ଯେଉଁ ଗାଡ଼ି ଗୁଡ଼ିକ ଆସିପାରୁନାହିଁ, ଯାହାଫଳରେ ଆସିପାରୁନାହାନ୍ତି, ସେ ଗାଡ଼ିଟାକୁ ବାଧ୍ୟ ହୋଇକିରି ସେମାନେ ପ୍ଲାଷ୍ଟିକ୍ ଜାର୍ରେ ନେବା ପାଇଁ ଆଣିକି ଆସୁଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ସେମାନେ ଆଉ ଗଡ଼େଇ ଗଡ଼େଇକି ଆଣିପାରିଲା ଭଳିଆ ତାକତ ତାଙ୍କୁ ସେମାନଙ୍କର ରହୁନାହିଁ। ଗାଡ଼ିକି ଠିଆ କରିଦେଇଛନ୍ତି ବାଟରେ, ଗାଡ଼ିକି ଥୋଇ ଦେଇଛନ୍ତି। ଆମକୁ ବହୁତ ଅନୁରୋଧ କରିବା ସତ୍ତ୍ୱେ ଆମେ ଉପର ଲେବୁଲ୍ ନେଇ କଥାବାର୍ତ୍ତା ହେଇକିରି କୌଣସି ପ୍ରକାର ତାଙ୍କୁ କିନ୍ତୁ ଅଳ୍ପ ଯାଇକି 50-60 ଟଙ୍କାର ଦେଇ ଦେଇକି ତାଙ୍କ ଗାଡ଼ିଟା ଆସିବା ପର୍ଯ୍ୟନ୍ତ ଟାଙ୍କିକି ସେଇ ହିସାବରେ ଆମେ ଦେଇପାରୁଛୁ। ଆଉ ତ ଲୋକଙ୍କୁ ହଇରାଣ କରିପାରିବୁନି ଏ ଖରାରେ। ଆଉ କ'ଣ ବର୍ଷା ଦିନ ହେଇଛି, ଖରା ଦିନ, ଗାଡ଼ି ଲୋକ ପାଇଁ ନ ହଇରାଣ ନ ହୁଅନ୍ତୁ ବୋଲି ଆମେ ସେଥିପାଇଁ ସାହାଯ୍ୟ କରିବା କଥା।